ନମସ୍କାର। ମୋର ଛୋଟ ଭିଡ଼ିଓଟିରେ ମୋର ଯେଉଁ ଭାଇମାନେ ଦେଖୁଛନ୍ତି, ବଡ଼ ଭାଇମାନେ, ଛୋଟ ଭାଇମାନେ, ତ ବର୍ତ୍ତମାନ ରାତି 4ଟା ବାଜିବାକୁ ଆଉ 15-20 ମିନିଟ୍ ଅଛି। ତ ବର୍ତ୍ତମାନ ଆମେ ବାହାରିଲୁ ଭସାଣି ଦେଖିବା ପାଇଁ। ଆମର ଏଠି ହଳଦିଆ ପଞ୍ଚାୟତ ଅଫିସ୍ ପାଖରେ ଯେଉଁ ପୋଖରୀ ଅଛି, ମୁଁ ଶୁଣିବାକୁ ପାଇଛି ସେଠି ବିସର୍ଜନ ହୁଅନ୍ତି। ଛୋଟବେଳେ ଯାଇଥିଲି, ପ୍ରାୟ ବହୁତ ଦିନ ହେଲାଣି ଯାଇନି। ତ ବର୍ତ୍ତମାନ ଆମେ ବାହାରିଛୁ, ମୁଁ ଯିବି, ମୋ ସାଥିରେ ଆମର ସାଗର ଯିବେ। ତ ବର୍ତ୍ତମାନ ଆମେ ବାହାରିଲୁ। ବର୍ତ୍ତମାନ ମୁଁ ଉଠିକି ମୁହଁ ଫୁହଁ ଧୋଇ ଆମେ ବାହାରିଗଲୁ। ତ ସାଗର ଭାଇକୁ ଦେଖିବା ଯାଇ ଉଠିଲେନି, କ'ଣ କଲେନି। ତ ଯିବା, ଦେଖିବା କେମିତି କ'ଣ ଆମର ଭସାଣି ହେଉଛି ସେଠି। ତ ରାତି ଭରି ତ ପ୍ରାୟ ବର୍ଷା ଲାଗି ରହିଥିଲା, ଭାବିଥିଲୁ ଯାଇପାରିବୁନୁ, କିନ୍ତୁ ଯାହା ହଉ ଏବେ ବର୍ଷା ଛାଡ଼ି ଯାଇଛି, ଆକାଶରେ ତରା ଦେଖାଯାଉଛି। ତ ସେଥିପାଇଁ ଆମେ ବାହାରିଛୁ। ତ ଚାଲନ୍ତୁ ଯିବା, ପହଞ୍ଚିବା, ଦେଖିବା କ'ଣ କେମିତି ହେଉଛି। ତ ମୋ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ସକାଳୁ ସକାଳୁ ଉଠିକି ପଳେଇ ଆସିଥିଲୁ। ବର୍ତ୍ତମାନ ଚା ଟୋପା ପିଇ ଦେଉଛୁ, ଭଲ ଲାଗୁନଥିଲା, ନିଦ ଲାଗିଗଲା। କାଳିଆ ଚା ପିଇ ଦେଇକି ଯିବା। ପ୍ରାୟ ବିସର୍ଜନ ହଉ ହଉ ପ୍ରାୟ 8ଟା ଟାଇମ୍ ଲାଗିଯିବ। ବର୍ତ୍ତମାନ ସାଙ୍ଗ ପହଞ୍ଚିନାହାନ୍ତି। ଚା ପିଇ ଦେଇକି ତାପରେ ଯିବା ଦେଖିବା।
ବିସର୍ଜନ ହେଇସାରିଛି, ଆଉ ଅଛନ୍ତି ମେଢ଼, ଚାରି ମେଢ଼। ତ ବର୍ତ୍ତମାନ ଆମେ ବାହାରିଲୁ, ଟିକେ ଜଳଖିଆ କରିକି ଘରକୁ ବାହାର ପଳେଇବୁ। ତ ବର୍ତ୍ତମାନ 5ଟା 6ଟା ଟାଇମ୍ ହେଇଗଲାଣି, 6ଟା 6:30, 6ଟା ପାଖାପାଖି ହେଲାଣି। ଗୋଟେ ମେଢ଼ ବିସର୍ଜନ ହେଇଛି। ତ ବର୍ତ୍ତମାନ ଆମେ ଘରକୁ ବାହାରିଲୁ, ଯିବା ଜଳଖିଆ ଟିକେ ଦୋକାନରେ ପୋଟ ଛକରେ କରିଦେଇ ପଳେଇବୁ।